ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ପୁଣି ଧରିକି ପଳେଇ ଆସିଛୁ ଆଉ ଗୋଟେ ନୂଆ ଭିଡିଓ ଆପଣମାନଙ୍କ ପାଇଁ। ବୋଉ, ଆଜିର ଭିଡିଓରେ କଣ କଣ ଖାଇବା ପାଇଁ ଅଛି?
ହଁ। ଆଜିର?
ହଁ।
ଆଜିର ତ ଗରମ ଭାତକୁ ଡାଲମାକୁ ଘାଣ୍ଟ ତରକାରୀ, ଆଳୁ ବାଇଗଣ, ଏଥିରେ ଭଣ୍ଡା ଭଜା, ଇଏ ତ ପାମ୍ପଡ଼ ଛଣା ଆଉ।
ଆଉ ଏଇଟା କିଏ କହିବ?
ଏଇଟା ଦେଖି ସାରିଲେଣି।
ଦେଖି ସାରିଲେଣି?
ହଁ।
ଯେ ଦିଟା କଣ ପାଇଁ ଆସିଛି କହିନା ତ?
ଦିଟା କାହିଁକି ଆସିଛି କି, ମୁଁ ଯଦି ହାରିବି ତୁ ମତେ ଯାହା ଖୁଆଇବା ତା ଖୁଆଇବୁ, ତୁ ଯଦି ହାରିବୁ ତୁ ଯାହା ମତେ ଖୁଆଇବା ତା ହାରିବୁ। ଏ କଣ ଓଲଟା ପାଲଟା ହେଇଗଲା।
ତ ଆଜିର ଭିଡିଓ ସବୁ କିଛି ଅଲଗା ଅଛି। ଆଜି ଆମେ ଟାଇମର ଧରିକି ଆସିଛୁ। ଆପଣମାନଙ୍କୁ ମୁଁ କହିଦଉଛି କି ଆଜି ଟାଇମର ଦ୍ଵାରା ଆମେ ଚ୍ୟାଲେଞ୍ଜ ରଖିଛୁ। ଏଇଟା ଦେଖିଲେ କଣ ହବ, ଖାଇବନି ନା କଣ?
ବାବାରେ ବାବା।
ଆଜି 6 ମିନିଟ ଭିତରେ ଯିଏ ପ୍ରଥମେ ଖାଇବା ସାରିବ ସିଏ ୱିନର। ଆଉ 6 ମିନିଟ ପରେ ଯଦି ଆମେ ଦି ଜଣ ଯାକ ଖାଇସାରୁଛୁ, ତାହେଲେ ଆମେ ଦି ଜଣ ଯାକ ଆଜି ହାରୁଛୁ। ତ ମୁଁ ଆଣିଛି କଲରା। ଯଦି ବୋଉ ହାରିବେ ମୁଁ ଦେବି।
ମୁଁ ଆଣିଛି ଗୋଟେ କଞ୍ଚା ଲଙ୍କା।
ଆଉ ଯଦି ମୁଁ ହାରିବି ତାହେଲେ ମୁଁ କଞ୍ଚା ଲଙ୍କା ଖାଇବି। ଆଉ ଯଦି 6 ମିନିଟ 1 ସେକେଣ୍ଡ ବି ଆର ପଟକୁ ହେଇଯାଉଛି, ଆମେ କେହି ଖାଇପାରୁନୁ, ଦି ଜଣ ଯାକ ହାରୁଛୁ, ତାହେଲେ ବୋଉ ଖାଇବେ କଲରା, ମୁଁ ଖାଇବି ଲଙ୍କା। ତ ଆଜି ଦି ଜଣ ଯାକ ପାଇଁ ପନିଶମେଣ୍ଟ ଅଛି। ଦେଖିବା କିଏ ହାରୁଛି କିଏ ଜିତୁଛି ଆଉ, ନା କଣ? ତ ଆପଣମାନେ ତ ଆମକୁ ସବୁ ଭିଡିଓରେ ସପୋର୍ଟ କରିଛନ୍ତି।
ଭଗବାନ।
ଆଶା କରୁଛି କି ଏଇ ଭିଡିଓରେ ମଧ୍ୟ ସେତିକି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଭିଡିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଶୀଘ୍ର ଶୀଘ୍ର 6 ମିନିଟ ଭିତରେ ସାରିବାକୁ ପଡିବ, ନହେଲେ ଆଜି ପୁରା ଦି ଜଣ ଯାକ ହାରିବା ଆଉ, ନା କଣ? ଏଇଠି ଥାଉ, ଜଣା ପଡୁନି ନା।
ଗଳିଆ ଗୋଳି କରିଦେଇ ସବୁ।
କୋଉଟା କଣ ହେଇଯା କହିହଉନି।
ଦେହରୁ ଉଠିକି ଘାଣ୍ଟଟା କରୁଛି, ଭଲ ଲାଗୁଛି।
ଭଲ ଲାଗୁଛି ଟି?
ହଁ।
ମୋ 50 ସେକେଣ୍ଡ ହେଇଗଲା।
ମୁଁ ଆଉ କଣ କରିବି?
ଗୋଟେ ମିନିଟ ହେଲା। ଆଉ 5 ମିନିଟ।
ଆଜି ଆଉ କଣ କେମିତି ଖାଇବି? ଆମେ ରଖିପାରୁନି ଆଜି ଜଣେ। ତୁ 2 ମିନିଟ୍ 4 ମିନିଟ୍ ରଖିବୁ, ମୋ ତଣ୍ଟିରେ ମତେ ଲାଗିଯିବ।
2 ମିନିଟ ହେଲା ବୋଉ।
ମୁଁ ଖାଇପାରିବିନି ଆଜି, ଯା। ମୁଁ ପାଟି ପୁରେଇ ପାରୁନି। ମୁଁ ଆଜି କଲରା ଖୁଆଇବୁନି ତୁ ମତେ।
ତମେ 6 ମିନିଟ ଭିତରେ ଯଦି ସାରିପାରିବନି?
କେମିତି ଏଡେ ଏଡେ ଗୁଣ୍ଡା କରିଗଲେ ହଉନି।
ଏ ବହୁତ 3 ମିନିଟ ହେଇଗଲା, ଆଉ 3 ମିନିଟ ରହିଲା।
ତୋ ଘଣ୍ଟା ଦେଖୁ ତାହେଲେ ଝିଅ।
ମତେ କିଏ କହିବେନି ଯେ ମୁଁ ରୋଗରୁ ଉଠିଛି ବୋଲି। ଭଲ ଥିଲା।
ଖାଇଦେ ଖାଇଦେ, ପେଟ ପୁରେଇ ଭାତ ଖାଇବ ବୋଲେ ରୋଗ ଛାଡି ଛାଡିକି ପଳେଇବ। ଭାତ ନ ଖାଇ ଶୋଇବୁ, ରୋଗ ମାଡି ବସିବ। ଗୋଟେ ଘୁଡି ଚୋବେଇ ଦେଲି।
2 ମିନିଟ୍ ରହିଲା।
2 ମିନିଟ୍ ଭିତରେ ସରିବ ଟି? ମତେ ଆଜି ବଡ ଘାଟା କଲୁ ଲୋ ଝିଅ ତୁ।
ଆଉ ଗୋଟେ ମିନିଟ୍। ଟାଇମ ହେଇଯାଉଛି। ହୁଁ। ବସ। ସରିଲା ବେଗେ। ଏମା, ଟାଇମର କଣ ଷ୍ଟପ୍ ହଉନି? 6 ମିନିଟ୍ 3 ସେକେଣ୍ଡ। ଆମ ବୋଉ ପନିଶମେଣ୍ଟ ପାଇବେ, ଆମ ବୋଉ ପନିଶମେଣ୍ଟ ପାଇବେ। ମୋର ହେଇନଥିଲା ଟାଇମ, ମୁଁ ଆଗୁଆ ଦେଖେଇ ଦେଇଛି। ମୋର ସରିଛି, ଆଉ 10 ସେକେଣ୍ଡ ଥିଲା।
ଆଉ ମାନେ ପାମ୍ପଡ ତ ଚୁବଉଛି, ପାଟି ବୁଲଉଛି ଗୋରୁ ଗାଈ ଭଳିଆ।
3 ସେକେଣ୍ଡ ଆହୁରି ଆଗୁଆ ହେଲାଣି ବା। ତମେ ଏତେ ଯାଏ ପାଟିରୁ ସରିନି। ମୁଁ ଯାଉଛି, ଏସବୁ କ୍ଲିନ କରିକି ପନିଶମେଣ୍ଟ ଧରିକି ଆସୁଛି।
ଭାତଟା ପ୍ଲେଟରୁ ଆଗ ସରିଥିଲା ନାଇଁ ଯେ?
ସେଇଥିରେ କିଛି ଯାଏ ଆସ ନାହିଁ, ପାଟିରୁ ସରିନି ବା।
ପାଟିରୁ ନ ସରିଲାଣି?
ହବନି, ହବନି ସେମିତି।
ସବୁ ତ ପ୍ଲେଟରୁ ପଳେଇଥିଲା ନା।
ହଁ, ଯେମିତି ଅଜାହାର ଗୁଆ ପଡିଲା ଭଳିଆ ଧିମେଇ ଧିମେଇ ଖାଉଛନ୍ତି। ଚାଲ, ପନିଶମେଣ୍ଟ ନବ।
ଝିମେ ଝିମେ ଖାଉଥିବି ଲୋ ଝିଅ। ନା ନା, ତୁ ଏମିତି ମତେ କେତେବେଳେ ହଇରାଣ କରିବୁନୁ।
ମୁଁ କଣ କରିବି?
ବୁଢା ଗାଈ ଯେମିତି ହଡା ଭଳିଆ ତାକୁ ବାନ୍ଧିକି ଗୁଆଳେ ତୁ ଘାସ ତୋରାଣି ଦେଲା ଭଳିଆ କହୁଛୁ, ଦେଖୁଛୁ ହଡା କହୁଛୁ ଦୌଡିକି ଯା।
ହଉ ଚାଲ।
ମୋ ପାଟି ଜାଣ ହେଇଛି।
ଆପଣମାନେ ତ ସମସ୍ତେ ଦେଖିଲେ, ମୁଁ ଜିତିଲି, ଆମ ବୋଉ ହାରିଲେ। ଯୋଉଟା କୁହା ହେଇଥିଲା ଦବା ପାଇଁ, ସେଇଟା ହଉଛି ଆମର ପନିଶମେଣ୍ଟ।
ତୁ ଭଲ ପଲି।
ମୁଁ ଏବେ ମେଡିକାଲରୁ ଆସିଲା ଦିନଠୁ ମୋର କଣ
ଏମିତି ଦେଲା ଧାଇଁ ଧାଇଁ ଖାଇବାକୁ ଯେ ମୋର ଉଠ ସଖ ଉପରେ ଖଣ୍ଡିଆ ହେଇଗଲା। ଏଇଥିରେ ଆହୁରି ଦଉଛି ପଲିସି ମଡ। ତତେ ତ ବିବେକ କେମିତି ଡାକୁଛି?
ସେଟା କେମିତିଆ ଜିନିଷଟା ମୁଁ ଜାଣିନି।
କଲରା ପରା ତୁ ଜୋସ୍ କଲେ ପିଉଛୁ, କଲରା ଭଜା ଖାଉଛୁ ଡେଲି। ଆଉ ମୁଁ କାହିଁ କଲରା ଖାଇବି?
ମୋ ପାଟିଟା ପୁଣି ପିତା ହେଲାଣି, ତମେ ବି ମୋ ସାଙ୍ଗରେ ଅଛ ନା ନାଇଁ?
ତୋ ପାଟି ପିତା ହେଲେ କି ତା ତୋର ଏ ବାସ୍ନା ଟା ମୋ ଦେହକୁ ଆଉନି?
ନା, ମୁଁ ଖାଉଛି ମାନେ ତମେ ଖାଇବ ଧର।
ହଁ, ମୁଁ ଖାଉଛି ମାନେ ନାଇଁ ରେ ଝିଅ ଆଣି, ସେଇଟା କଣ ଠୁସି କଲରା।
ଖୁଆଇଦେବି କି? ବୋଉ, ତା ଭିତରେ ଏଇଟା ପୁସ୍ କରିଦେଲେ ବଢିଆ ହୁଅନ୍ତା ନା?
ବାରି କଲରା। ନା ନା, ଏଇଟା କାହାକୁ ଦେଖେଇଥିଲି? ତତେ ଦେବି ଦେଖେଇଥିଲି। ବେଳା ଖରାପ ଯେ।
ହେ ଭଗବାନ!
ତୋ ପାଟିରେ ଗେଞ୍ଜିକି ରଖିଥିଲି, ମୁଁ ଖାଉଛି।
ହେ ମା ତାରିଣୀ, ମୋର ବଞ୍ଚେଇଦେଲେ। ଲଙ୍କାଟା ବହୁତ ଜୋରେ ରାଗ ଅଛି ଯେ।
କଲରା କଲରା ତତେ ଖାଇବି ଏ ମା।
ମୋ ଭଉଣୀ ଆଣି ଦେଇଥିଲା ତୋ ପାଇଁକି।
ହଁ।
ତ ଦେଖି ଆଇଥିଲା ଯୋଉ ମୋ ଭଉଣୀ ତ ଧରିକି ଆଇଥିଲା ଏ କଲରା ଆଉ ଭଣ୍ଡା ହରିକା ସବୁ ଧରିକି ଆଇଥିଲା, ତୁ ଖାଇବୁ ବୋଲି, ସିଝା ଖାଉଛୁ ବୋଲି।
ମୋ ମାଉସୀ ମାନେ ଖାଲି ସବୁ କଥା ମୋରି ପାଇଁ ଆଣୁଛନ୍ତି ଯେ, ସେଟା ମୁଁ ବୋଉଙ୍କ ଉପରେ ଆଗ ଆପ୍ଲାଏ କରୁଛି, ତାପରେ ମୁଁ ଖାଇବି ନା ଆଉ।
ହେଲୁ ପଡିଲା।
ଆଉ ଖାଇବାକୁ ବୋଧେ ଇଚ୍ଛା ନାହିଁ।
ହେଲେ ମୋ ଭଉଣୀ କହିଥିଲା, ନାନୀ ଲୋ, କଲରା ଭାଜିକି ଝିଅକୁ ଦବୁ। ହେଲେ ଝିଅ ଦଉଛି ମାକୁ କଲରା। ଆଉ ଭଣ୍ଡା ଆଣିଥିଲା, ଥୋଇଥିଲା, ଆଣି ଦଉନୁ, ଭଣ୍ଡାଟା ଖାଇଦି।
ହଁ, ସେଇଟା ବି ଏମିତି ଖାଇବା ନା ଆଉ କଣ ଏକା ଦିନ ସବୁ
ଆଉ ଗୋଟେ ଥର ତ ଦେଇଥିଲୁ ଯେ ଖାଇକି ପାଟି ଘା କରିଥିଲି, ଯା ଆଣିଦା।
ହଁ, ଖାଉନା କଇଟା।
ତୁ ଖାଇଥିଲୁ ନା ମୁଁ ଖାଇଥିଲି?
ମୁଁ ଖାଇଥିଲି, ଗଛରୁ ତୋଳିକି ଦେଇଥିଲ ସାଙ୍ଗେ ସାଙ୍ଗେ।
ଭଣ୍ଡା। ଆଉ ମୁଁ ସାରୁ ଖାଇକି ତଣ୍ଟି ଫୁଲେଇଥିଲି।
ହଁ, ସେଟା କଣ ମୁଁ ଦେଇଥିଲି? ଆମ ଭାଇ ଭଉଣୀ ମାନଙ୍କୁ ପଚାରୁନ, ସେମାନେ ବା ଲେଖିକି ଦେଇଥିଲେ।
ପାଚି ଯାଇଛି।
ଖାଉନ ବ୍ୟାଗେ।
ମୋର କଣ ଡାଇବେଟିସ୍ ହେଇଛି କି ତୁ ମତେ ଏଇରା ଦଉଛୁ?
ମୋ ବାହାରେ ଆସିକି କାନ୍ଦୁଥିଲା, ଟିକେ କାନ୍ଦୁନ।
କାନ୍ଦୁ ନାହିଁ, ଟିକେ ଖାଇନୁ ନାଇଁ। ମାମା, ପାଟିଟା ଯାହା ସୁଆଦିଆ ହଉଥିଲା ଗଲ।
ଆଉ ଟେଷ୍ଟି ଟେଷ୍ଟି ରୋଷେଇ କରିଦେଲି ଖାଇବା ପାଇଁ, ପନିଶମେଣ୍ଟ ନଦେଲେ ମୋ ମନଟା କଣ ଶାନ୍ତି ହେଲାଣି? ହବନି। ମୁଁ ପୁଣି ମଝିରେ ଏକପଟେ ହାରୁଥିଲି ନା ନାଇଁ?
ହଁ ବା, ଏତେ ଦିନ ତ ଆଜି ଟିକେ ରୋଷେଇ କଲୁ। ଆଜି ମୁଁ ଟିକେ ଘର ଦ୍ୱାର ଟିକେ ଧୁଆ ନିଭା କଲି, ଆଉ ତୁ ତାଇ ରୋଷେଇ କଲୁ ବୋଲି ତ ଆଜି ତ ମତେ ଶାସ୍ତି ଦେଲୁ। ଆଉ କଣ?
ସାଙ୍ଗମାନେ, ଆଜିର ପୁରା ସବୁଠୁ ଭିଡିଓ, ସବୁ ଭିଡିଓଠୁ ଏଇ ଭିଡିଓଟା ପୁରା ଅଲଗା ଥିଲା। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ସହିତ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।